ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ, ବହୁତ ଲୋକ ଅଛନ୍ତି ଏମିତି ଲୋକ ଯେଉଁମାନେ କିରି ରାତି ପାଇଲେ ଗୁଟୁକା ନ ଖାଇଲେ ହେବନି। ଯେକୌଣସି ପ୍ରକାର ଗୁଟୁକା, ମୁଁ ନାଁ ଧରିବାକୁ ଚାହୁଁନି। ଆପଣଙ୍କର ଓଡ଼ିଶାରେ ଉପଲବ୍ଧ ଅନେକ ପ୍ରକାରର ଗୁଟୁକା, ତମ୍ବାକୁ ଆପଣମାନେ ସେବନ କରୁଛନ୍ତି। ଅନେକ ଲୋକ ଅଛନ୍ତି ସେବନ କରୁଛନ୍ତି, ତମ୍ବାକୁ ସେବନ କରୁଛନ୍ତି। କିନ୍ତୁ ଏଇ ଯେଉଁ ଗୁଟୁକା ବା ତମ୍ବାକୁ ସେବନ କରିବା ଦ୍ୱାରା ମଣିଷର ବହୁତ କ୍ଷତି ହେଉଛି। ସେମିତି ତ ଆପଣ ଦେଖିବାକୁ ଗଲେ ଯାହା ଖାଉଛନ୍ତି ବର୍ତ୍ତମାନ ପଏଜନିକ୍ ହେଇଯାଇଛି। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଉଛନ୍ତି, ସେ ବି ପଏଜନିକ୍ ହେଇଯାଇଛି। ତା ଦେହରେ ପ୍ଲାଷ୍ଟିକ୍ କଣା ମଣିଷ ପେଟକୁ ଯାଉଛି। ଯେଉଁ ଲିକ୍ୱିଡ଼ରେ କଦଳୀରେ ମରା ହେଉଛି, ସେ ବି ପଏଜନିକ୍। ଯେଉଁ ଖାଦ୍ୟ ବିଷ ବିଷାକ୍ତ ପରିବାରେ ପଡ଼ୁଛି ବିଷ, ସେଇଟା ବି ମଣିଷ ପାଇଁ। କିନ୍ତୁ ଏଇଟା ଡାଇରେକ୍ଟ ଗୁଟୁକା ଯେଉଁଥିରେ ଲେଖା ହେଇଛି ଯେ ଟୋବାକୋ କଜ୍ କ୍ୟାନ୍ସର, ତାମାନେ ଟୋବାକୋ ଖାଇଲେ କ୍ୟାନ୍ସର ହେବ। ଲୋକମାନେ ଜାଣିକି ବି ତାକୁ ଖାଉଛନ୍ତି ଆଉ ଲୋକଙ୍କୁ କ୍ୟାନ୍ସର ହେଉଛି। ତା'ର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ପାଖରେ ରହିବି। ଆପଣଙ୍କୁ ଜଣେ ଲୋକ ଗୁଟୁକା ଖାଇକି ତା ପାଟିରେ ବହୁତ ବଡ଼ ଘା ହେଇଯାଇଛି ଏବଂ ସେ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ପାଖକୁ ଆସିଛି ଯେ ମୋର ଗୁଟୁକା ଖାଇକିରି ଏମିତିଆ ଘଟଣା ଘଟୁଛି, ମୁଁ ଚାହୁଁଛି ପବ୍ଲିକ ଏ କଥା ଜଣାଇବା ପାଇଁ, ଅନ୍ୟମାନେ ଗୁଟୁକା ଖାଆନ୍ତୁ ନାହିଁ, ତାଙ୍କର କ୍ୟାନ୍ସର ହେବ। ତାଙ୍କ ମୁହଁରେ କ୍ୟାନ୍ସର ହେଇଛି ଏବଂ ଡାକ୍ତର ପରମାୟୁ ଦେଇଛନ୍ତି ମାତ୍ର 45 ଦିନ। ଏଇଟା ବହୁତ ଦୁଃଖଦ ଘଟଣା। ତେଣୁ ସେ ତାଙ୍କର ଡାଇରେକ୍ଟ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ମୁଁ ରଖିଦେଉଛି, ଦେଖନ୍ତୁ। ଅନିରୁଦ୍ଧ ଆଚାର୍ଯ୍ୟଙ୍କ ସାଙ୍ଗରେ ତାଙ୍କର ଯେଉଁ କଥୋପକଥନ, ବଡ଼ ଦୁଃଖଦ ଘଟଣା। ସେ ଲୋକଟି ପୁରା ସମସ୍ତଙ୍କୁ ଅପିଲ କରୁଛନ୍ତି, ଆପଣମାନେ ଗୁଟକା ଖାଆନ୍ତୁ ନାହିଁ, ଯିଏ ଯେଉଁ ପ୍ରକାର ବି ଗୁଟକା ଖାଉଛନ୍ତି। ଦେଖନ୍ତୁ ଏ ଭିଡ଼ିଓଟି।
ये निवेदन है आप सभी से।
तो आप 1.5 महीने बाद चले जाओगे तो फिर बच्चों के लिए क्या व्यवस्था है?
राधे राधे महाराज जी।
जी।
महाराज जी, मैं कैंसर पीड़ित हूँ और गुटखा खाने से कैंसर हुआ है, इसलिए आपके यहाँ आया हूँ कि सबको संदेश दे दो कि गुटखा नहीं खाएं।
तो आप गुटखा कौन सा गुटखा खाते थे?
मामा गुटखा खाता था मैं।
हैं?
मामा गुटखा।
मामा?
हाँ।
मामा भी गुटखा है?
हाँ, आता है सब मामा गुटखा, वो खाता था और उससे कैंसर हो गया है।
आपको?
हाँ।
तो तो ये बताओ कि सारे गुटखा खाने से कैंसर होता है कि केवल?
ये देख लो आप। सभी से होता है महाराज जी।
सबसे होता है?
हाँ, और मेरी
कौन कौन से गुटखे से कैंसर होता है, आप बताओ।
सभी जितने भी गुटखे आते हैं, तम्बाकू जितने भी आती हैं, सबसे कैंसर होता है सर।
तो आपको कैंसर हो गया, अब रोटी नहीं खा पाते अच्छे से?
मुझे डॉक्टर ने 1.5 महीने के लिए बोला, 1.5 महीने की जिंदगी बची है तुम्हारी।
अब आप 1.5 महीने बाद मर जाओगे?
बस ये बताया है, इसलिए आपके दर्शन के लिए आया हूँ।
सोचिए, ये देखो कितना भलाई का काम करने आए कि 1.5 महीने बाद इनको डॉक्टर ने बोला मर जाओगे, लेकिन भगवान से मैं प्रार्थना करूं कि आप सदा सुखी और स्वस्थ रहें।
मैं आप मेरी
लेकिन देखो, ये 1.5 महीने बाद कैंसर हो गया है, इनकी मृत्यु हो सकती है, लेकिन केवल ये बताने आए हैं आज के युवाओं को, यूथ को कि भैया हम तो मर रहे हैं गुटखा खा के, यार तुम अपनी जिंदगियां बचा लो तुम।
ଦେଖିଲେ ଏ ଭିଡ଼ିଓଟି, ଗୁଟୁକା ଖାଇଲେ ଆପଣମାନଙ୍କର କେତେ ଅସୁବିଧା ହେଉଛି। ସମଗ୍ର ପବ୍ଲିକରେ ଅନିରୁଦ୍ଧ ଆଚାର୍ଯ୍ୟଙ୍କ ସାମ୍ନାରେ ସେ ଲୋକଟି ସ୍ୱୀକାର କରିଛି ତାକୁ କ୍ୟାନ୍ସର ହେଇଯାଇଛି, ମୁହଁରେ କ୍ୟାନ୍ସର ହେଇଛି। ସେ ପବ୍ଲିକକି ଅନୁରୋଧ କରୁଛି, ଆପଣମାନେ ବି ଗୁଟକା ଖାଆନ୍ତୁ ନାହିଁ। ଆପଣମାନଙ୍କ ଭବିଷ୍ୟତ, ଆପଣମାନଙ୍କ ପିଲାଙ୍କ ଭବିଷ୍ୟତ କେମିତି ଉଜୁଡ଼ି ଯାଉଛି, ତାର ଜ୍ୱଳନ୍ତ ଉଦାହରଣ ଏ ଲୋକଟି। ମାତ୍ର 45 ଦିନ ଆଉ ରହିଲା ପରମାୟୁ, ମାନେ ତାର ମୃତ୍ୟୁକୁ ସେ ଦେଖୁଛି ସାମ୍ନାରେ, ମୁଁ ଏତିକି ଦିନ ପରେ ମରିଯିବି। ଆଠାରୁ ଦୁଃଖ, ଆଠାରୁ ବଡ଼ ଦୁଃଖ, ଆଠାରୁ ବଡ଼ ମାନେ ପରିତାପର ବିଷୟ ଆଉ କ'ଣ ହେଇପାରେ? ତାପରେ ବି ସେ ଆପଣମାନଙ୍କୁ ସମସ୍ତଙ୍କୁ ଆସିକି ବୁଝାଉଛି, ସମସ୍ତଙ୍କୁ ଆସିକିରି କହିବା ପାଇଁ ଆସିଛି ଯେ ଆପଣମାନେ ଗୁଟକା ଖାଆନ୍ତୁନି, ଗୁଟକା ଖାଇଲେ ପରିସ୍ଥିତି ଏତେ ଭୟଙ୍କର ହେଉଛି। ନିଶ୍ଚିତ ଆପଣମାନେ ଫଲୋ କରନ୍ତୁ ଭିଡ଼ିଓଟିକି ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ପରିବାରର ଯେଉଁ ବି ଲୋକ ଦେଖୁଛନ୍ତି ଏ ଭିଡ଼ିଓଟି ଦେଖନ୍ତୁ, ଆପଣ ବାପା ମାଆମାନଙ୍କୁ ଦେଖାନ୍ତୁ ଯେ ସେମାନେ ଗୁଟୁକା ଖାଉଛନ୍ତି କାହିଁକି, ତାର ପରିଣାମ କ'ଣ ହେଇପାରେ, କେତେ ଭୟାବହ ପରିଣାମ ହେଇପାରେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଗକୁ ଯିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।